ପ୍ରାକୃତିକ ବିପର୍ଯ୍ୟୟରେ ବିଶ୍ୱ ବର୍ତ୍ତମାନ ଥରହର ହେଉଥିବା ବେଳେ ଗ୍ଲାସିୟରକୁ ନେଇ ସତର୍କବାଣୀ ଦେଇଛନ୍ତି ଗବେଷକ। ଗ୍ଲାସିୟର ତରଳୁଥିବାରୁ ବିଶ୍ୱର ପ୍ରାୟ 15 ନିୟୁତ ଲୋକ ବିପନ୍ନରେ ବୋଲି ଗବେଷଣାରେ କୁହାଯାଇଛି। ଭାରତ, ପାକିସ୍ତାନ, ପେରୁ ଓ ଚୀନବାସୀଙ୍କ ଲାଗି ଏହି ବିପଦ ଅଧିକ ଘନୀଭୂତ ହେଉଛି ବୋଲି କହିଛି ନେଚର କମ୍ୟୁନିକେସନ୍ସ। ବରଫ ତରଳିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା 150ଟି ଗ୍ଲାସିୟର ଜନିତ ବନ୍ୟା ସଂଗଠିତ ହେଲାଣି ବୋଲି ରିପୋର୍ଟରେ କୁହାଯାଇଛି। 1941ରେ ପେରୁରେ ହୋଇଥିବା ଗ୍ଲାସିୟର ଜନିତ ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 6000 ଲୋକ ପ୍ରାଣ ହରାଇଥିବା ବେଳେ 2000ରେ ବ୍ରିଟିଶ କଲମ୍ବିଆ ଓ କାନାଡ଼ାରେ ପ୍ରାୟ 100 ମିଟର ଉଚ୍ଚତାର ସୁନାମି ଆସିଥିଲା। ଗତ 2017ରେ ନେପାଳରେ ବି ଗ୍ଲାସିୟର ଜନିତ ବନ୍ୟା ଆସିଥିଲା। 2013ରେ ଭାରତରେ ଗ୍ଲାସିୟର ତରଳିବା ଜନିତ ବନ୍ୟା ଓ ପ୍ରବଳ ବର୍ଷା ଯୋଗୁଁ ସହସ୍ରାଧିକ ଲୋକ ପ୍ରାଣ ହରାଇଥିଲେ। 2021ରେ ବି ସମଧରଣର ବିପଦ ସୃଷ୍ଟି ହୋଇଥିଲା। ତେବେ ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ବିଶ୍ୱ ଥରହର ହେଉଛି। ଗ୍ଲାସିୟରକୁ ନେଇ ସତର୍କ ବାଣୀ ଦେଇଛନ୍ତି ଗବେଷକ। ଗ୍ଲାସିୟର ତରଳୁଥିବାରୁ ବିଶ୍ୱର ପ୍ରାୟ 15 ନିୟୁତ ଲୋକ ବିପନ୍ନରେ ବୋଲି ଗବେଷଣାରେ କୁହାଯାଇଛି। ଭାରତ, ପାକିସ୍ତାନ, ପେରୁ ଓ ଚୀନବାସୀଙ୍କ ଲାଗି ଏହି ବିପଦ ଅଧିକ ଘନୀଭୂତ ହେଉଛି ବୋଲି କହିଛି ନେଚର କମ୍ୟୁନିକେସନ୍ସ। ବରଫ ତରଳିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା 150ଟି ଗ୍ଲାସିୟର ଜନିତ ବନ୍ୟା ସଂଗଠିତ ହେଲାଣି ବୋଲି ରିପୋର୍ଟରେ କୁହାଯାଇଛି। ତେବେ 1941ରେ ପେରୁରେ ହୋଇଥିବା ଗ୍ଲାସିୟର ଜନିତ ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 6000 ଲୋକ ପ୍ରାଣ ହରାଇଥିବା ବେଳେ 2000ରେ ବ୍ରିଟିଶ କଲମ୍ବିଆ ଓ କାନାଡ଼ାରେ ପ୍ରାୟ 100 ମିଟର ଉଚ୍ଚତାର ସୁନାମି ଆସିଥିଲା। ତେବେ ଗତ 2017ରେ ନେପାଳରେ ବି ଗ୍ଲାସିୟର ଜନିତ ବନ୍ୟା ଆସିଥିଲା। 2013ରେ ଭାରତରେ ଗ୍ଲାସିୟର ତରଳିବା ଜନିତ ବନ୍ୟା ଏବଂ ପ୍ରବଳ ବର୍ଷା ଯୋଗୁଁ ସହସ୍ରାଧିକ ଲୋକ ପ୍ରାଣ ହରାଇଥିଲେ। 2021ରେ ବି ସମଧରଣର ବିପଦ ସୃଷ୍ଟି ହୋଇଥିଲା। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସାରା ବିଶ୍ୱ ଥରହର ହେଉଛି, ବିଶେଷ ଭାବରେ ଗ୍ଲାସିୟରକୁ ନେଇ ଏ ସତର୍କବାଣୀ କିଭଳି ଦେଖନ୍ତି?
ବର୍ତ୍ତମାନ ସମଗ୍ର ବିଶ୍ୱରେ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଜନିତ ବିଭିନ୍ନ ସମସ୍ୟା, ବିଶେଷ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଭଳି ପରିଲକ୍ଷିତ ହେଉଛି, ଯଦି ସଠିକ ପଦକ୍ଷେପ ନିଆ ନଯାଏ, ଆର ମୂଳ କାରଣ ଯୋଉଟା ହଉଛି ଗ୍ରୀନ ହାଉସ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପ, ତାର ନିର୍ଗମନରେ ଯଦି ହ୍ରାସ ଘଟା ନଯାଏ, ତାହେଲେ ଆଗାମୀ ଦିନରେ ଅଧିକରୁ ଅଧିକ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସଂଗଠିତ ହେଇ ଚାଲିବ ଏବଂ ତାର ପରିଣାମରେ କେବଳ ମଣିଷ ଜାତି ନୁହଁ, ସମଗ୍ର ଜୀବ ଜଗତ ବିଶେଷ ଭାବରେ ପ୍ରଭାବିତ ହେଇ ଚାଲିବ। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ହିମବାହ ତରଳିବା କଥା ଆମେ ଆଲୋଚନା କରୁଛେ, ଆମେ ଜାଣିଛେ ହିମାଳୟ ଭଳି ପର୍ବତ ଶୃଙ୍ଗରେ ବହୁତ ପରିମାଣର ଜଳ ହିମବାହ ଆକାରରେ ଜମିକି ରହିଛି। ଯେହେତୁ ତାପମାତ୍ରା ବହୁତ କମ ସେଠି ମାଇନସରେ ଥାଏ, ତେଣୁ ସେଠିକାର ଜଳ ବରଫ ରୂପେ, ଯାହାକୁ ଆମେ ହିମବାହ କହୁଛେ, ସେଇଥିରେ ସେଠି ଗଚ୍ଛିତ ହେଇକିରି ରହିଛି। ବର୍ତ୍ତମାନ ତାପମାତ୍ରା ବୃଦ୍ଧିର ପରିଣାମରେ କଣ ହବ, ସେ ସବୁ ହିମବାହ ହଠାତ୍ କିନା ବିରାଟ ବିରାଟ ଖଣ୍ଡରେ ଭାଙ୍ଗିଯିବ ଏବଂ ତାହା ତଳକୁ ଜଳ ଭାବରେ କ୍ରମେ ପ୍ରବାହିତ ହବ। ହଠାତ୍ ଏଭଳି ଘଟଣା ଘଟିଲେ ନଦୀରେ ବନ୍ୟା ଆସିଯିବ ଏବଂ ସେ ବନ୍ୟା ଯାହାକୁ ଆମେ ଫ୍ଲାଶ ଫ୍ଲଡ କହୁଛେ, ସାଧାରଣତଃ କଣ ହେଇଥାଏ, ଯେତେବେଳେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଏ ପ୍ରାକୃତିକ ପ୍ରକ୍ରିୟାରେ କିଛି କିଛି ପରିମାଣର ହିମବାହ ତରଳି ଥାଏ ଏବଂ ତାହା ନଦୀର ଜଳ ଭାବରେ ପ୍ରବାହିତ ହେଇଥାଏ ସମୁଦ୍ରରେ ପହଞ୍ଚିବା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯୋଉ ବିଚିତ୍ର ସ୍ଥିତି ଆସ୍ତେ ଆସ୍ତେ ସୃଷ୍ଟି ହଉଛି, ସେ ପ୍ରକ୍ରିୟାରେ ଏ ବିଶାଳ ବରଫ ଖଣ୍ଡମାନ ଯୋଉ ପାହାଡ ପର୍ବତ ଉପରେ ଜମିକି ରହିଛି, ସେ ସବୁ ଭାଙ୍ଗି ଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି ଏବଂ କେତେକ ଜାଗାରେ ଘଟୁଛି। ଏବଂ ଆମେ ବିଶେଷ ଭାବରେ ଅବଗତ ଅଛେ ଯେ ହିମାଳୟ ପାଦବର୍ତ୍ତୀ ଅଞ୍ଚଳ ଯୋଉ ରହିଛି, ଆମର ରାଜ୍ୟ ସବୁ ରହିଛି, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଉତ୍ତରାଖଣ୍ଡ ପର୍ଯ୍ୟନ୍ତ, ଉତ୍ତରାଖଣ୍ଡରେ ତ ଅନେକ ସମୟରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି ଏବଂ ହଠାତ୍ ବାଦଲ ଫଟା ବର୍ଷା ହଉଛି ବା ଯୋଉଟା ରହିଛି ଗ୍ଲାସିୟର, ସେ ସବୁ ଭାଙ୍ଗିକି ତଳକୁ ଆସିଯାଉଛି ଏବଂ ଭୂସ୍ଖଳନ ହଉଛି, ବନ୍ୟା ହଉଛି, ବହୁତ କିଛି ପ୍ରାକୃତିକ ପରିବେଶରେ ନଷ୍ଟଭ୍ରଷ୍ଟ ସୃଷ୍ଟି ହଉଛି। ଆକୁ ଦୃଷ୍ଟିରେ ରଖି ବିଶ୍ୱସ୍ତରରେ ବର୍ତ୍ତମାନ ଯାହା ନିଷ୍ପତ୍ତି ଗ୍ରହଣ କରାଯାଉଛି, କିଭଳି ଭାବରେ ଆମେ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ନିର୍ଗମନ, ଯେମିତିକି ଅଙ୍ଗାରକାମ୍ଳ ଇତ୍ୟାଦି, ତାର କେମିତି ପ୍ରଡକ୍ସନକୁ ଆମେ ହ୍ରାସ କରିବା, ସେଇଟା ହଉଛି ମୁଖ୍ୟ ଚ୍ୟାଲେଞ୍ଜ। ଯଦି ଗ୍ରୀନ ହାଉସ ଗ୍ୟାସ ଏମିସନ ବା ନିର୍ଗମନକୁ ଆମେ କମେଇ ଦେଇ ପାରିଲେ, ବିକଳ୍ପ ଶକ୍ତିର ଉତ୍ସ ଉପରେ ଆମେ ନିର୍ଭର କରିବା, ଆମର ଆବଶ୍ୟକତା, ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ସୋଲାର ଏନର୍ଜି ହଉ, ୱିଣ୍ଡ ଏନର୍ଜି, ୱାଟର ଏନର୍ଜି, ଏସବୁ ଯେତେ ବିକଳ୍ପ ଶକ୍ତିର ଉତ୍ସ ସବୁ ରହିଛି, ତା ଉପରେ ଅଧିକ ଆମେ ନିର୍ଭରଶୀଳ ହେବା ଉଚିତ ଏବଂ ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ
ଏ ସବୁଥିରୁ ଯଥେଷ୍ଟ ମାତ୍ରାରେ ଆମକୁ ଦୂରେଇ ରହିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଥିଲେ, ବିଶୁଦ୍ଧ ଭାବରେ କଥା ହେଉଥିଲେ ତାଙ୍କ ସହିତ, ପରିବେଶବିତ୍। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଡକ୍ଟର ପାଣିଗ୍ରାହୀ ଉଲ୍ଲେଖ କଲେ ଯେ ଆମକୁ ବର୍ତ୍ତମାନ ପରିବେଶର ସୁରକ୍ଷା ପାଇଁ ଚିନ୍ତା କରିବାକୁ ପଡ଼ିବ ଏବଂ ଜଳବାୟୁରେ ବଡ଼ ପରିବର୍ତ୍ତନର ପ୍ରଭାବ ଆଜି ଯେ ଗ୍ଲାସିୟର ଉପରେ ପଡ଼ୁଛି ବା ଏଭଳି ବନ୍ୟା ଆମେ ଦେଖୁଛନ୍ତି, ଆସନ୍ତା ଦିନରେ ତାର ବଡ଼ ପ୍ରଭାବ ଆମ ଉପରେ ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ପଡ଼ିବ।